ମୋ ନାଁ ଗୋପାଳ ସେଠୀ, ଘର କରଗୋଳା। ଆସିବାର କାରଣ ଏହିକି, ପଣ୍ଡା ସାହିଠୁ ଆରଡି ରୋଡ଼ କାମ ଜେଇ ନାଁରେ ଅର୍ଡ଼ର, ଆମେ ଏପର୍ଯ୍ୟନ୍ତ କେହି କିଛି ଜାଣିନୁ। ତିନି ସାହି ଯାକ କିଏ ପଣ୍ଡା ସାହି, ସାହୁ ସାହି, ହରିଜନ ସାହି, ଆମ ଗାଁର ଯେତେ ଲୋକ ବି ଅଛନ୍ତି କେହି ଜାଣିନାହାନ୍ତି। ଦିନେ ବାଲି ପଡ଼ିଲା, ଯିଏକି ଫୋନ୍ କଲୁ, ଯିଏ କହିଲେ କ'ଣ ତୁମ ନାଁ କ'ଣ? ମୁଁ କହିଲି ଗୋପାଳ। କହିଲା କ'ଣ ପାଇଁ ଫୋନ୍ କରିଛ? ମୁଁ କହିଲି ଆଜ୍ଞା ଏଠି କ'ଣ ଗୋଟେ କାମ ହେବ, ସେ ସାହିବାଲା କି ଗାଁବାଲା କି ମେମ୍ବର କି କେହି ଜାଣିନାହାନ୍ତି, ଆପଣ କ'ଣ ଏଠି ଗୋଟେ କାମ କଲେଣି? କହିଲା କ'ଣ ଚାହୁଁଛନ୍ତି? ମୁଁ ଆମେ କରିମୁ, ଆମେ ବାଲି ପକାଉଛୁ। କହିଲା ହଁ ପକୁଅ, ଆମେ ମେଣ୍ଟାଲ ପକେଇନୁ, ବାଲି ପକେଇନୁ, ସେ ବାଲି ପକେଇଛନ୍ତି, ମେଣ୍ଟାଲ ପକେଇଛନ୍ତି। ଦିନେ ଆସିଲେ କାମ କରିବାକୁ, କାମ କରିବା ସ୍ଥଳେ ପୁଣି ଫୋନ୍ କଲୁ, କ'ଣ ଆପଣ ତ କହିଲେ ପୁଣି କ'ଣ ଏଟାକୁ ନିଷ୍ପତ୍ତି ନ କରିକି ପୁଣି କାମ କଲେଣି? ଏଠୁ କାଟିଦେଲା ଫୋନ୍ଟାକୁ। ତାପରେ ଥାନାକୁ ସିଏ ଗଲେ, କେସ୍ କାସ୍ କଲେ, ଆମେ ଯାଇକି କେସ୍ କାସ୍ କରିକି ଆଇନୁ। କେସ୍ କମ୍ପ୍ରମାଇଜ୍ ହେଇନି, କାମ କିଏ କରିବ ବୋଲି କଥା ହେଇନି। ଯେଇ ମନମାନି କରିକି ଏ କାମଟା କରିକି ଗୋଟେ ବାତ୍ୟା ଘରକୁ 6 ଲକ୍ଷ ଟଙ୍କା ଫଲ୍ସ ବିଲ୍ କରି ଖାଇଦେଲା। ସେଠି ରଙ୍ଗ କରିଛି, କିଛି ରଙ୍ଗ ହେଇନି। ସେଇଭଳି ଭାବୁଛି ଏଟା 7 ଲକ୍ଷ କି 8 ଲକ୍ଷ କି 9 ଲକ୍ଷ, କେତେ ଲକ୍ଷ, ଏଟାକୁ ବି ଫଲ୍ସ କରିକି ବାଲିଗଣ୍ଡେ ପକେଇକି ସିମେଣ୍ଟ ଘଷିକି ଖାଇଦେବ ବୋଲି ଯୋଜନା କରୁଛି। ଚାହୁଁଛୁ ତିନି ସାହିର କାମ ଆଦର୍ଶ କାମ, ଏଠି ଗୋଟେ କମିଟି ହଉ, ଜେଇ ଆସନ୍ତୁ, ବିଡ଼ିଓ ଆସନ୍ତୁ, କଥା ନିଷ୍ପତ୍ତି ହଉ। ଯେ ପର୍ଯ୍ୟନ୍ତ ଏ ସମସ୍ତଙ୍କ ଜ୍ଞାତସାରରେ କାମ ନ ହେଇଛି ସେଇ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ। ଆମେ ଏଠୁ ଉଠିବାର ନାହିଁ, ପ୍ରଶ୍ନ ଉଠୁନାହିଁ।
ପଞ୍ଚାୟତ ଜିଲ୍ଲା। ତାପରେ ସମସ୍ତ ଏଇ ରାସ୍ତାର ଗୋଟେ କାମ ଆସିଛି, କେତେ ଟଙ୍କା ବି ଆମେ ଜାଣିନାହୁଁ। ଆମ ଗାଁରେ ଆଦର୍ଶ କାମ ଗୋଟିଏ କାମ ବିଲୁଆ ସାହିରେ, କରଗୋଳାର ବିଲୁଆ ସାହିରେ କରିଦେଲେ ତାଙ୍କ ସାହି ଲୋକ। ଆମ ଗାଁରେ ଯେଉଁ କାମ ଆସୁଛି, ଯେହା ସାହି କାମ ଯେହା ସାହି ଲୋକ କରୁଛନ୍ତି। ସେ ଯଦି ନ ପାରୁଛନ୍ତି ଆଉ କାହାକୁ କହୁଛନ୍ତି, କିଏ କେମିତି କରୁଛନ୍ତି ତାଙ୍କ ସେଇ କାମ ସେ କଲେ, ଆମେ କିଛି କହୁନାହୁଁ। ଆଉ ଗୋଟେ ମଝି ସାହିରେ କାମ ତାଙ୍କର ବସିକି ଆଲୋଚନା ହେଇଛି, ସେ ସାହି କାମ ସେ କରିବେ। ଇଏ ଗୋଟିଏ କାମ ଆସିଛି ପଣ୍ଡା ସାହିଠାରୁ ସ୍କୁଲ, ଇଏ ରାସ୍ତା କେତେ ଟଙ୍କା ଆସିଛି, କେତେ ଲକ୍ଷ ଆମେ ଜାଣିନୁ, କିନ୍ତୁ କାମ ହେଉଛି। ସେ କହିବା କଥା ଜେଇ କହିଲା ଡ୍ରେନ୍ ହେବ, ରାସ୍ତା ହେବ। ଆମେ କହିଲୁ ତାହେଲେ ହଉ ହେବ। ଆଉ କହିଲେ ହଉ ଆମେ କରିବା। ଆଜି କିଛି ଲୋକ ଆମେ ଦେଖିଲା ବେଳକୁ କିଛି ଦିନ ପରେ ବାଲି ଢଳା ହେଲା। ଇଏ ଜେଇ ପଚାରିନୁ ବାଲି କ'ଣ ଢଳା ହେଲାଣି? ସେ ବାଲିଟା ଯେଉଁଦିନ ପଚାରିନୁ ସେଇଦିନ ଦେଖିଲା ବେଳକୁ ଗୋଟେ ମେଣ୍ଟାଲ ଗାଡ଼ି ଢାଳିଲାଣି। ଇଏ କ'ଣ ଢଳା ହେଲାଣି? ପୁଣି ଜେଇ କହିଲା, ତୁମେ ଗୋଟେ କାମ କର, ତୁମେ ଗୋଟେ ଲେଖା ଦିଅ ବିଡ଼ିଓଙ୍କୁ। ଆମେ ଗୋଟେ ବିଡ଼ିଓଙ୍କୁ ଲେଖା ଦେଲୁ। ବିଡ଼ିଓ ଲେଖା ଦେଲା ପରେ ଆଉ କିଛି ସମସ୍ୟା ନାହିଁ। ପୁଣି ଆସିଲେ ଲୋକ କାମ କଲେ। ଆମେ ସେ ଲୋକଙ୍କୁ କହିଲୁ ଇଏ କ'ଣ କାମ କ'ଣ, ଆମେ ତ ଲେଖା ଦେଇଥିଲୁ। ବିଡ଼ିଓ ଆମ ଜେଇ କହିଲେ ତୁମେ ଲେଖା ଦିଅ, ଆମେ ବୁଝିକି ଯାହା କରିବା। ତାପରେ ବନ୍ଦ କଲା ପରେ ସେଦିନ ଯାଇକି ଆମ ନାଁରେ ଗୋଟେ କେସ୍ ଦେଲେ 4-5 ଜଣ ଲୋକଙ୍କ ନାଁରେ। ଏ କେସ୍ କ'ଣ, ଆମର ତ ଗଣ୍ଡଗୋଳ ପାଟିମୁଣ୍ଡ କିଛି ହେଇନି, କାମ ଆମେ ବନ୍ଦ କରିଛୁ କାହିଁକିନା ଆମେ ଜାଣିବା ପାଇଁ ଆସିକି ଏଇଟା ଲେଆଉଟ୍ ଦିଅନ୍ତୁ ଯେଇ କେତେ ଟଙ୍କା କାମ, ଡ୍ରେନ୍ କେତେ ହେବ, ରାସ୍ତା କାମ କେତେ ହେବ, କଂକ୍ରିଟ୍ ହେବ, ତାପରେ ଆମେ କାମ କରିବା। ଆଉ ଗୋଟିଏ ଲୋକ କହିଲା ହଁ ଆମେ ଓ ବସିକି କଥା ହେବା। ଆମେ ଏଇଆ ବସିକି କଥା ହଉଁ, ଯାଇକି ସନ୍ଧ୍ୟାବେଳେ ଦେଖିଲା କେସ୍। ସିଏ ଏମିତି ଗୋଟେ କେସ୍ ଦେଲେ, ଆମେ ବି ଯାଇକି ଗୋଟେ କେସ୍ ଦେଲୁ। ଏମିତି ଜବରଦସ୍ତ କାମ କରୁଛନ୍ତି, ଆମେ କେତେ ଟଙ୍କାର କାମ ଜାଣିନାହୁଁ, ଥାନାରେ କେସ୍ ଦେଲୁ। ତାପରେ କିଛି ନାହିଁ। ପହରଦିନ ଆମେ ଜଣେ ଗୋଟେ ମୁର୍ଦାର ପଡ଼ୁଛୁ, ଆମ ଗାଁରେ ଗୋଟିଏ ଲୋକ ମରିଥିଲା, ସିଏ ଆସିକି ପୁଣି କାମ ଆରମ୍ଭ ହେଉଛି ସ୍କୁଲ ପଟରୁ। କାମ ହେଉଛି ପଣ୍ଡା ସାହି ଠାରୁ ସ୍କୁଲ ପର୍ଯ୍ୟନ୍ତ ରାସ୍ତା ଆଉ ଡ୍ରେନ୍ କାମ ମୁଣ୍ଡରୁ ଆରମ୍ଭ, ଫାଷ୍ଟରୁ ଆରମ୍ଭ ନ କରି ଲାଷ୍ଟରୁ ଗୋଟେ ଖୋଳା ହେଉଛି। ଏଇଟା କାହିଁ ଖୋଳା ହେଉଛି? ପୁଣି ଆସି ଆମେ ବନ୍ଦ କଲୁ। ଏ କାମ ବନ୍ଦ କର କହିଲେ, ଏଇଟା କାହିଁ ବନ୍ଦ କରିବୁ? ଆଙ୍କ ମଜୁରୀ ଦେବ କିଏ? ମଜୁରୀ କ'ଣ? ଆମେ ମଜୁରୀ ବୁଝୁନୁ, ଆମେ ତୁମକୁ କହିଛୁ କାମ କରିବା ପାଇଁ, ତୁମେ ଏ କାମ ବନ୍ଦ କର।